ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆମର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଶୁଭଶ୍ରୀ ଚ୍ୟାନେଲକୁ ଆଉ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜି ତ ଜାଣିଥିବେ ଆପଣମାନେ ଗୁରୁଦିବସ। ଆଜି ଲୁଣିସାହିରେ କିପରି ଗୁରୁଦିବସ ପାଳନ କରାହେଉଛି ଦେଖିବା। ତ ଆଜି ଷ୍ଟାର୍ଟିଂରୁ ଦେଖୁଥିବେ, ଏଠି ସମସ୍ତେ ସବୁ ପିଲା ବସିଛନ୍ତି ପେଣ୍ଟିଂ ରୁମ୍ରେ। ବହୁତ ଆନନ୍ଦ ବି ଅଛନ୍ତି ଆଜି, ଯେହେତୁ ଗୁରୁଦିବସ। ଗୁରୁଦିବସ ପାଳନ କରିବା ପାଇଁ ତ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ସାର୍ଙ୍କୁ ଡକା, ସାର୍ ତ ପେଣ୍ଡାଲରେ ଅଛନ୍ତି, ସାର୍ ଆସୁଛନ୍ତି ବର୍ତ୍ତମାନ। ସାର୍ ଆସିଲେ ଆମର ଗୁରୁଦିବସ ପାଳନ କରାହେବ।
ମୋବାଇଲ ଦେଲୁ, ମୋବାଇଲ।
ସରଳ
ଏଠି ପେଣ୍ଟିଂ ବି ଆମର ଆରମ୍ଭ ହୋଇ ଆସିଲାଣି। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ସାର୍ ଆସିକି ଆମ ଗହଣରେ ଉପସ୍ଥିତ ହେଲାଣି। ଆଉ କିଛି ମୁହୂର୍ତ୍ତରେ ଆମର ଗୁରୁଦିବସ ପାଳନ କରାହେବ। ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି।
ବାପିନ ବାପିନ କଲେଜ।
ଦେଖନ୍ତୁ, ଆମର ସାର୍ଙ୍କ ପାଇଁ ବର୍ତ୍ତମାନ ଆମର ତ ଫାଙ୍କା ନାହିଁ। ଆଜି ବିଜେପୁର ରଗଡ଼ିପଡ଼ାରେ ପ୍ରୋଗ୍ରାମ୍ ଅଛି, ତ ଫାଙ୍କା ନଥିବାରୁ ସେ ପ୍ରୋଗ୍ରାମରେ ସବୁ ପ୍ରୋଗ୍ରାମରେ ଆମେ ଗୁରୁଦିବସ ପାଳନ କରୁଛୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କିପରି ଗୁରୁଦିବସ ପାଳନ କରାହେଉଛି।
ଆମ ତ ବାପାଙ୍କୁ ପଚାରନି। ପେଟଟା ଟିକେ ଜାମ ଦବ।
ଭାବରେ ପ୍ରୋଗ୍ରାମ ଅଛି। ଆମେ ବର୍ତ୍ତମାନ ଯେଉଁ ଗ୍ରାମକୁ ଆସିଛୁ, ସେ ଗ୍ରାମରେ ବର୍ତ୍ତମାନ ଆମେ ଗୁରୁ ଦିବସ ପାଳନ କରାଯାଉଛି। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଯାତ୍ରା ତରଙ୍ଗ କଳାକାରମାନେ, ସମସ୍ତ କଳାକାରମାନେ ଅଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଗୁରୁ ଦିବସ ପାଳନ କରୁଛୁ।
ଦୀପଟା ଆଣିଲୁ, ଦୂର ଦୂର।
ମାଲିକ ଆସିଛନ୍ତି, ଆପଣ ଦେଖୁଥିବେ।
କାନା ତୁ କାମଟା ବଡ଼ା ହେଇକି ତାକୁ ପୂଜା କରି ପଳା, ମୁଁ ଭିଡ଼ିଓ କରୁଛି।
ଆକ୍ଚୁଆଲି କଟକ ଜିଲ୍ଲା ଆସିଥିଲେ।
ଯା।
ତାଙ୍କ ଦେହ ଖରାପ, ସେ ସାହସ କରି ଗୁରୁ ଦିବସ ପାଳନ କରିବା ପାଇଁ ସେ ଆସିଛନ୍ତି, ପୁରୀ ଆସିଛନ୍ତି।
ତୋରଟା ଟି ହୁଁ ଯା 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 ଯା। କାନା ତୁ କାନା ଜାରି ମାନସ ତମର ସରିଲା, ଯା। ଅଛି ଫ୍ୟାନ୍ ଲଗା, ଫ୍ୟାନ୍।
ଦୀପଟା ଆଉ ଟିକେ ତାଙ୍କର ଗଣେଶ ସେ ବହିছে କଣ ଦୀପଟା ଫ୍ୟାନ୍
ଧୂପ କାଟି।
ଫ୍ୟାନ୍ ବନ୍ଦ କରିଦିଅ।
ଯିବ।
ଟିକେ ରହୁନ।
ଦେଖିକି ଧୂପକାଠି ପଡ଼ିଯିବ।
ଝାଳ ଓଦା ହେଇଛି।
ଦୀପାଳି ଲିଭନ ଅସୁବିଧା ଲିଭନ ଦୀପାଳି।
ଆଉ ମୁଁ ବନ୍ଦ କରିଥିଲି, ବନ୍ଦ କରିଥିଲି।
ମାନସ ବସ ଟିକେ।
ଚନ୍ଦନ ଥିଲା, ଚନ୍ଦନ।
ହଁ,
କଣ କରିବା?
କଣ କହୁଛନ୍ତି? ତମେ ପେଣ୍ଟିଙ୍ଗ,
ଆଉ
ତମେ ପେଣ୍ଟିଂ ଆଉ ଟାଇମ୍ ଅଛି। କୋଉଠି ଛିଡ଼ା ହେଇଛି ବା?
ଯୋଉଟା।
ଭିତରେ ଛିଡ଼ା ହେଇଛି।
ପରମ୍ପରା ରହି ଆସିଛି। ତାପରେ ଗୁରୁ ଦିବସ ପାଳନ କରିବା ଆପଣ ଦେଖିପାରୁଥିବେ। ପରମ୍ପରା ରହି ଆସିଛି, ପରମ୍ପରା ଆମର ସେ ପରମ୍ପରା ପାଳନ କରୁଛୁ। ଯାତ୍ରା ତରଙ୍ଗ କଳାକାରମାନେ ପ୍ରତିବର୍ଷ ଏଇଭଳି ଭାବରେ ପ୍ରତିଦିନ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ।
ସେଇପଟେ ଆଉ କାଟିଦେଲେ, ସେଇପଟେ ଆଉ କାଟିଦେଲେ।
ତାଙ୍କର ଦେହ ଅସୁସ୍ଥ, ତଥାପି ସେ ଗୁରୁଙ୍କ ପଦବନ୍ଦନା କରିବା ପାଇଁ ଆସିଛନ୍ତି, ଭଗବାନ ଗାଇବେ ଆସିଛନ୍ତି। ସମସ୍ତ କଳାକାରମାନେ ସେବା ନେଉଛନ୍ତି। ଯାତ୍ରା ତରଙ୍ଗର ଗୁରୁ ଦିବସର ଦୃଶ୍ୟ।
ଆମର ସବୁ ବର୍ଷ ଗୁରୁ ଯୋଉ ପ୍ରୋଗ୍ରାମରେ ଗୁରୁ ଦିବସ ପାଳନ ସବୁ ବର୍ଷ।
ଆରଥର ଆଖେଡ଼ାରେ ପାଳନ ହେଇଥିଲା।
ଆର
ଆଖେଡ଼ା।
ହଁ, ଯାହା ଗଲା ବର୍ଷ। ହଁ,
ସୀତା ଦୋଳି ଆସିଥିଲା। ସୀତା ଦୋଳି ନୁହେଁ।
ଯେତେବେଳେ ଆଇଥିଲେ ଏକ୍ଜାମ ହେଲା, ଯୋଉ କାକେନ୍ଦ୍ରୀ ଘର ଗାଁ ପିଲା ସବୁ ଆଇଥିଲେ।
ହଁ।
ହଁ,
ରହିଲା, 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 ରହିଲା,
ହଁ, ଯା ଯା, କୋଉଠୁ ଆଣିଛୁ ଏ? ତୋତେ ଏକା ତୁ ଆଣିଛୁ ଦେ ଦେଇଥିଲୁ ଟିକେ ଦେଖି।
ଦୀପ ନେଇ
ରୂପାଲି ରୂପାଲି ବାଲ୍ଟି ଯା ଯା, ହେପଟକୁ ଯା। ନା ନା, ତମ ସିଏ ତମ ଗୋଟେ ଗୁରୁ ଆଣିଛି, ତମ।
ଆଜିର ଏ ଗୁରୁ ଦିବସରେ ଯିଏକି ସଂସାରର ବିଶ୍ୱର ଗୁରୁ, ଏ ବ୍ରହ୍ମାଣ୍ଡର ଗୁରୁ ପରମାତ୍ମା ପରମ ପିତା, ତାଙ୍କରି ଚରଣାରେ କୋଟି କୋଟି ପ୍ରଣାମ। ସେ ବିଶ୍ୱଗୁରୁଙ୍କ ନିକଟରେ ମୋର ଏତିକି ନିବେଦନ ଯେ ମୋର ସମସ୍ତ ପିଲାମାନଙ୍କୁ, ସମସ୍ତ ସଂସାରକୁ ଖୁସିରେ ରଖନ୍ତୁ, ବିଦ୍ୟା ଜ୍ଞାନ ବୁଦ୍ଧି ବିବେକରେ ଭରି ଦିଅନ୍ତୁ। ଏତିକି ପ୍ରାର୍ଥନା ସେ ବିଶ୍ୱଗୁରୁଙ୍କ ନିକଟରେ ଆନନ୍ଦ ନିମିତ୍ତ ଆଶୀର୍ବାଦ।
ହଳଦିଆ ହେଇଗଲା। କ୍ୟାମେରାରେ କଣ ଲାଗିଗଲା ଉପରେ।
ନା।
ସେମାନେ ସାର୍।
ଦେ ଦେ।
ମୁଁ ଖାଇବିନି, ତମେ ଖାଇବ।
ରାଜା।
ହଁ, ବାପିନା ଗଲେ, ବାପିନା
ଚାଣ୍ଡି କରି ନହେଲେ ମୁଣ୍ଡ କାମ କରେନି ବଦେଇଲା।
ବାପି ହାରିକା ପଳେଇଲି। ଆସୁନ ବଡ ଆଗରେ।
ଯାଉନୁ, ମାହିଆ।
ଆଉ କିଏ ରହିଲ?
ସେ ପେଣ୍ଡିରେ ବସିଛନ୍ତି ସାର୍, ସେ ପଛ ସାର୍। ପଳେଇଆ କାମ କରିବା।
ଆଗେ ନା ତୁ ଖାଇନୁ ମାନସ ନେ ଆଉ ତୋ ଚେରି କଲା।
ଖାଇଛନ୍ତି।
ଆଉ କିଏ ରହିଲ?
ରଖିଲା ହେଲା।
ସେ କଣ ବାପି ସିଆଡ଼େ ଆଗ ପଳେଇଥିବ, ବାପି କାଳେ ପଳେଇଥିବ,
ତୁ ପଳେଇ ମତେ କୁହନି ନାହିଁ କହିଲେ ଆଇଛି ରେ।
ପଳେଇଛି।
ଅତି ପ୍ରିୟ ଶିଷ୍ୟ ଭଳିଆ ସେ ମାନୁଛନ୍ତି ବର୍ଷା ଦିଦିକୁ ରୂପାଲି। ତ ତାଙ୍କ ହିସାବରେ ସେ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆଣିଛନ୍ତି। ବହୁତ ଖୁସିର କଥା, ଆମ ତରଙ୍ଗ ପରେ ଏଇଟା ପ୍ରଥମ ଥର, ବହୁତ ହି ଆନନ୍ଦର କଥା। ସେ ଗୁରୁ ମାନୁଛନ୍ତି।
ଡାକୁନ ଆପି ସାର୍ ଡାକୁନ।
କଣ କରିବେ?
ଫଟୋ ଉଠେଇ ସବୁ ବର୍ଷ ଗୋଟେ ବାହାର ଅଛି, ଏ ବର୍ଷ
ଗଲେଣି ପେଣ୍ଟିଂ ହେଲେ ଆଉ ଡେରି ହେଲାଣି ପଛ ପଛ।
ସାଙ୍ଗେ ସାଙ୍ଗେ ଆମେ ଦି ଚାରି ଜଣ ଉଠେଇ
ଆହୁରି କଣ ଗୋଟେ ଅଛି କି?
କଣ କଣ୍ଟାଟେ ଧରିକି ଗେଞ୍ଜା ଗେଞ୍ଜି କରୁଛୁ ସମସ୍ତିକି?
ଫଟୋ ଉଠେଇବା
ଆରେ ବଦମାସ ରେ।
ଆଗକୁ ଆସ।
ଗୋଟାରେ ଫଟୋ ଉଠେଇବ, ଗୋଟାରେ ଭିଡ଼ିଓ କରୁଛୁ। ଦୀପନାକୁ ଦଉନ, ଦୀପନା। ଏଇଟା ଦିଅ, ଏଇଟା ଦୀପନା ଫଟୋ ଉଠେଇବୁ। ଏଇଟା ଭିଡ଼ିଓ କରିବ, ଷ୍ଟେଜ୍ ସମସ୍ତଙ୍କର ଆସିବ। ଏମିତି ପୁରା ଟୋଟାଲ ଭିଡ଼ିଓ ଫଟୋଟା ଆସିବ। ଏଇଆଡ଼େ ଦେଖିବ
କରିନି, ଦେଖିଦେଲି ନାହିଁ ଆଉ।
ସମସ୍ତଙ୍କର ମୁହଁ ହିଁ ଦେଖାଯାଉଛି। ହଁ, ବସ ବସ ରହିଲା।
ସାରିକି ଆସିବ।
ଆଉ କିଏ ରହିଲେ? Powder
ପକେଇଥିଲୁ।
ଭିଡ଼ିଓ ତାଙ୍କର ଭିଡ଼ିଓ
ଭିଡ଼ିଓ
ସେ ଭିଡିଓ କରୁଛି।
ଗୋଟେ ସିଙ୍ଗିଲ ଫଟୋ ଉଠେଇ
ତମେ କହିଲ ପରା ଭିଡ଼ିଓ କରିବା ପାଇଁ।
ହଁ, ଭିଡ଼ିଓ ବା।
ମନନା କରିଥାନ୍ତା, ଡେରି ହେଲା, କେମିତି ସଇଲା ଯାଇ ବସୁନ।
ଡେରି ହବ ଅଛି, ତମେ ଯାଉନ।
ଆଉ ଡେରି ହବନି ସେ।